ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ଆପଣମାନଙ୍କୁ ଆମ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ ନା ପଢ଼ିଥିଲେ ରାଇବୋଜୋମ୍ ବିଷୟରେ ପଢ଼ିଥିଲେ, ଲାଇସୋଜୋମ୍ ବିଷୟରେ ପଢ଼ିଥିଲେ, ଲବକ ବିଷୟରେ ପଢ଼ିଥିଲେ, ତା ସହିତ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ସମ୍ବନ୍ଧରେ ଆମେ ପଢ଼ିଥିଲେ। ତ ସେଥିରେ ଆମେ କ୍ରୋମୋଜୋମ୍ ବିଷୟରେ ଆଲୋଚନା କରିଥିଲେ। ତ ଆମେ ଏତିକି ଆମେ କହିଥିଲେ କ'ଣ, ନେକ୍ସଟ ଭିଡ଼ିଓରେ ଆମେ କ୍ରୋମୋଜୋମ୍ ବିଷୟରେ ଆଉ କିଛି ତଥ୍ୟ ଭିତ୍ତିକ ଆମେ ଆଲୋଚନା କରିବା। ବୁଝିହେଲା? ତ ପିଲାମାନେ, ଆମର ଏଇ ଯେଉଁ ବିଷୟଟି ଆମେ ଆସିକି ଲାଷ୍ଟରେ ଆସିକି ପହଞ୍ଚିଲେଣି। ଆମକୁ ଏଇ ଗୋଟିଏ କ୍ଲାସ୍ ପରେ ବିଷୟଟି ସରିଯିବ। ପୁଣି ଆମେ ନେକ୍ସଟ ବିଷୟ ଯେଉଁଟାକି ଆମର ଏସ୍ଏଲ୍ ତ ସରିଯିବ ଗୋଟେ ବିଷୟ, ତାପରେ ଏସ୍ସିବିରେ ପୁଣି ନେକ୍ସଟ ଚାପ୍ଟରକୁ ଆମେ ଯିବା, ଆଲୋଚନା କରିବା, ଯେଉଁ ଚାପ୍ଟର ଆମର ଆରମ୍ଭ ହେବାର ଅଛି। ପୁଣି ଆଉ କ'ଣ, ତା ସହିତ ବି ଆମେ କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ଟି ଚାଲୁ ରଖିବା। କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ ମୁଁ ଗୋଟାଏ ଦିନ ଦେବି, ତା ସହିତ ଗୋଟାଏ ଦିନ ବି ଆମର ବିଷୟଭିତ୍ତିକ ଯାହା ପଢ଼ା ହେବ, ନୂତନ ଯାହା ଆପଣମାନଙ୍କୁ ମୁଁ ପଢ଼ାଇବି, ସେଟା ଗୋଟେ କ୍ଲାସ୍ ଆମର ରହିବ। ସେଇଭଳି ଭାବରେ ନୀତିଦିନ ଆମ କ୍ଲାସ୍ଟାକୁ ଦେଖୁଥାନ୍ତୁ। ଦେଖିଲେ ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ପ୍ରିପେୟାର ହେଇପାରିବେ, ତା ସହିତ ବହି ବି ଯାହା ବିଷୟଭିତ୍ତିକ ପଢ଼ା ହେଉଛି ତାକୁ ମଧ୍ୟ ବୁଝିପାରିବେ। ରେଗୁଲାର କ୍ଲାସ୍ ଦେଖନ୍ତୁ, ରେଗୁଲାର କ୍ଲାସ୍ ଦେଖିଲେ କ'ଣ ପଢ଼ା ହେଉଛି ଡେଲି ବୁଝିପାରିବେ। ଠିକ୍ ଅଛି? ତ ଚାଲନ୍ତୁ, ଆଜି ଆମେ ଆଉ ଥରେ କ୍ରୋମୋଜୋମ୍ ବିଷୟରେ ପୁରା ସଠିକ୍ ପଢ଼ିବା। ଦେଖ ପିଲାମାନେ, ମୁଁ କହିଥିଲି ଗୋଟେ ଥିଲା ଆମର କ'ଣ ପ୍ରାକ୍ନିଷ୍ଠୀୟ କୋଷ, ସୁନିଷ୍ଠୀୟ କୋଷ। ପ୍ରାକ୍ନିଷ୍ଠୀୟ କୋଷରେ ତ କ'ଣ କ୍ରୋମୋଜୋମ୍ ବା ଆମର ରହିଥିଲା କ'ଣ କ୍ରୋମୋଜୋମ୍ ସୁସଜ୍ଜିତ ଅବସ୍ଥାରେ ପ୍ରାକ୍ନିଷ୍ଠୀୟ କୋଷରେ କ'ଣ ନା ନଥାଏ, ହେଲା। କିନ୍ତୁ ସୁନ୍ୟଷ୍ଠୀୟ କୋଷରେ କ'ଣ କ୍ରୋମୋଜୋମ୍ ରହିଥାଏ। ତ ପ୍ରାକ୍ନିଷ୍ଠୀୟ କୋଷରେ କ୍ରୋମୋଜୋମ୍ ସିନା ନଥାଏ, କିନ୍ତୁ ଗୋଟେ କିନ୍ତୁ କ'ଣ ଡିଏନ୍ଏ ଅଣୁ ରହିଥାଏ। ବୁଝିଗଲେ? ତ ଏଇ ଯେଉଁ ବିଷୟରେ ମୁଁ କହିଥିଲି, ପ୍ରାକ୍ ମାନେ କ'ଣ ଏଥିରେ ନଥାଏ, ସୁ ମାନେ ଭଲ, ତାମାନେ ଏଥିରେ ସୁସଜ୍ଜିତ ଅବସ୍ଥାରେ ସବୁ ଜିନିଷ ରହିଥାଏ। ତ ସେ ବିଷୟରେ ଆମେ ବର୍ତ୍ତମାନ ପୁଣି ଆଉଥରେ ପଢ଼ିବା। ଦେଖ, କ୍ରୋମୋଜୋମ୍ର କ'ଣ ମାନେ ଏଇ ଟାଇପ୍ର ପିଲାମାନେ ଗୋଟେ ଚିତ୍ର ମୁଁ ଏବେ ଇଏ କରିଲି। ଦେଖ, ଏଇ ଟାଇପ୍ର ହିଁ ରହିଥାଏ କ୍ରୋମୋଜୋମ୍ଟି, ହେଲା। ତ କ୍ରୋମୋଜୋମ୍ ଏଇ ଟାଇପ୍ର ହିଁ ରହିଥାଏ। ତ ଏଇ ଟାଇପ୍ରେ ବୁଝିହେଲା? ତ ବିଷୟରେ ଆମେ ପଢ଼ିବା କ'ଣ ପ୍ରାକ୍ନିଷ୍ଠୀୟ କୋଷରେ ଥିବା ଡିଏନ୍ଏ ଅଣୁ। ମୁଁ ଏବେ ବୁଝେଇଲି କି ପ୍ରାକ୍ନିଷ୍ଠୀୟ କୋଷରେ କ'ଣ ରହିଥାଏ ନା ଡିଏନ୍ଏ ଅଣୁ ଥାଏ, ହେଲା। ତ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇ ନଥାଏ, ଆମେ ଏବେ ସେଇଟା ବି ପଢ଼ିଲେ। ତାପରେ ପଏଣ୍ଟକୁ ଆମେ ଆସିବା କ'ଣ ନା ସୁନ୍ୟଷ୍ଠୀୟ କୋଷରେ ଡିଏନ୍ଏ ଅଣୁଗୁଡ଼ିକ କୋଷ ଭିତରେ ସଂଗଠିତ ହୋଇ ରହିଥାନ୍ତି। ବୁଝିହେଲା କ'ଣ? ଆମେ ଏଇଟା ଦେଖିଲେ ପ୍ରାକ୍ନିଷ୍ଠୀୟ କୋଷ, ଏଠି ଆସିଲେ ସୁନ୍ୟଷ୍ଠୀୟ କୋଷ। ସୁନ୍ୟଷ୍ଠୀୟ କୋଷରେ ଡିଏନ୍ଏ ଅଣୁଗୁଡ଼ିକ କୋଷ ଭିତରେ ବା ଆମେ ଯେଉଁ କୋଷଟା ଆମେ ଦେଖିବା, ଗୋଟିଏ କୋଷ ଭିତରେ ସଂଗଠିତ ହୋଇକି ରହିଥାଏ। ବୁଝିହେଲା? ମନେ ରହିଲା? ତାପରେ ଏଠି କିନ୍ତୁ ଆମେ ଦେଖିଲେ କ'ଣ ପଢ଼ ବୁଝିହେଲା କି ଏଠି କିନ୍ତୁ ଡିଏନ୍ଏ ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇକି ରହିନଥାଏ, କିନ୍ତୁ ଏଥିରେ କ'ଣ ରହିଥାଏ। ବୁଝିହେଲା? କିନ୍ତୁ ଏହାକୁ ଦୁଇ ଭାଗ ପ୍ରକାର ଭାବରେ ଧରାଯାଏ। କାହାକୁ? ଏ କ୍ରୋମୋଜୋମ୍କୁ ଦୁଇ ପ୍ରକାର ଭାବରେ ଧରାଯାଏ। ପୁଣି ଦୁଇ ପ୍ରକାର ଭାବରେ କ'ଣ? କ୍ରୋମୋଜୋମ୍ ତ ଆମେ ଦେଖିଲେ ପ୍ରତ୍ୟେକ ଜୀବମାନଙ୍କ ଶରୀରରେ କୋଷରେ କ'ଣ ରହିଛି ନା କ୍ରୋମୋଜୋମ୍ ରହିଛି। ପୁଣି ଦୁଇ ପ୍ରକାର ଭାବରେ କ'ଣ ନା କ୍ରୋମୋଜୋମ୍ ଦୁଇ ଗୁଣିତ ବା ଅଗୁଣିତ ଦୁଇ ପ୍ରକାର ଭାବରେ ଧରାଯାଏ। ଗୋଟେ ହେଲା ଦୁଇ ଗୁଣିତ, ଆଉ ଗୋଟେ ହେଲା ଅଗୁଣିତ। ଯଦି କ୍ରୋମୋଜୋମ୍କୁ ଆମେ ଏନ୍ ସଂଖ୍ୟକ ଧରନ୍ତି, ଦୁଇ ଗୁଣିତ ମାନେ କେତେ? 2 ଇଣ୍ଟୁ ଏନ୍ ହେଲା 2n, ବା ତାକୁ ଇଂଲିଶରେ କ'ଣ କହନ୍ତି? ଡିପ୍ଲଏଡ଼୍। ଆଉ ଗୋଟେ ହେଉଛି ହାପ୍ଲଏଡ଼୍। ବୁଝିହେଲା? ଡିପ୍ଲଏଡ଼୍ ମାନେ ଗୋଟେ କ୍ରୋମୋଜୋମ୍ ଯଦି ଏନ୍ ଧରନ୍ତି, ତାହେଲେ ଦୁଇ ଗୁଣିତ 2 ଇଣ୍ଟୁ ଏନ୍ 2n। ବୁଝିହେଲା? ତେଣୁ ଦୁଇ ପ୍ରକାର ଭାବରେ ଧରାଯାଏ। ମନେ ରଖିବ କ'ଣ କ'ଣ ନା ଯେତେବେଳେ ବଡ଼ ହେଇଯିବ ପିଲାମାନେ, ଉପର କ୍ଲାସ୍କୁ ଯିବ ଗଲେ ଡିପ୍ଲଏଡ଼୍ କ୍ରୋମୋଜୋମ୍ କ'ଣ, ହାପ୍ଲଏଡ଼୍ କ୍ରୋମୋଜୋମ୍ କ'ଣ, ଏ ବିଷୟରେ ପୁରା ଭଲ ଭାବରେ ପଢ଼ିବ, ହେଲା। କେବଳ ଆମକୁ ଯେତିକି ଏବେ ବୁକ୍ରେ ଦିଆଯାଇଛି, ଆମେ ସେ ବିଷୟରେ ଆଲୋଚନା କରିବା, ହେଲା। ଦୁଇ ଗୁଣିତ କ୍ରୋମୋଜୋମ୍, କେଉଁ କ୍ରୋମୋଜୋମ୍? ଡିପ୍ଲଏଡ଼୍ କ୍ରୋମୋଜୋମ୍। ଦୁଇ ଗୁଣିତ କ୍ରୋମୋଜୋମ୍ ସଂଖ୍ୟା କାୟିକ ବା ସୋମାଟିକ୍ କୋଷରେ ରହିଥିବା ବେଳେ, ଗୋଟେ କୋଷ ତା ନାଁ ହେଉଛି କ'ଣ? ସୋମାଟିକ୍ କୋଷ।
ତ ସୋମାଟିକ୍ କୋଷରେ ରହିଥିବା ବେଳେ ଏକ ଗୁଣ ବା ହାପ୍ଲୋଏଡ୍ ଇଏ କ୍ରୋମୋଜୋମଟି ବା ଅଗୁଣିତ କ୍ରୋମୋଜୋମ ସଂଖ୍ୟା ଜନନ କୋଷରେ ରହିଥାଏ। ବୁଝିହେଲା? ଜନନ କୋଷ ଯେଉଁ ଗୋଟେ ହେଉଛି ଜନନ କୋଷ, ଆଉ ଗୋଟେ ଆମେ ଦେଖିଲେ ସୋମାଟିକ୍ କୋଷ ବା କାୟିକ କୋଷ। ଇଏ ବିଷୟରେ ମଧ୍ୟ ସୋମାଟିକ୍ କୋଷ କେଉଁଠି, ଜନନ କୋଷ କ'ଣ, ଇଏ ମଧ୍ୟ ଉପର କ୍ଲାସ୍କୁ ଗଲେ ଆପଣମାନେ ଏଟାକୁ ଭଲ ଭାବରେ ପଢ଼ିବେ। ହେଲା? ତେଣୁ ଏଇ ଯେଉଁ ଜନନ କୋଷରେ ମନେ ରଖିବ ଖାଲି ଏତିକି କ'ଣ ନା ଏକ ଗୁଣ ବା ହାପ୍ଲୋଏଡ୍ କ୍ରୋମୋଜୋମ କେଉଁଠି ରହିଥାଏ ନା ଜନନ କୋଷରେ ରହିଥାଏ। ଡିପ୍ଲୋଏଡ୍ କ୍ରୋମୋଜୋମ କେଉଁଠି ଥାଏ ନା ସୋମାଟିକ୍ କୋଷ ବା କାୟିକ କୋଷରେ ରହି ଦେଖାଯାଏ। ବୁଝିହେଲା? ଖାଲି ଏତିକି ମନେ ରଖିବ ହେଲା। ତେଣୁ ଏଇ ଦୁଇଟା କୋଷ ହେଉଛି ରହିଛି ଶରୀର ମଧ୍ୟ ଯେଉଁ କୋଷ ମଧ୍ୟରେ ଯେଉଁ ସୋମାଟିକ୍, ଗୋଟେ ହେଉଛି ସୋମାଟିକ୍ କୋଷ ରହିଛି, ଆଉ ଗୋଟେ ହେଉଛି ଜନନ କୋଷ। ଖାଲି ଏତିକି ମନେ ରଖ, ସୋମାଟିକ୍ କୋଷ ଆଉ ଜନନ କୋଷ। ବୁଝିହେଲା? ତାପରେ ଆସିବା କ୍ରୋମୋଜୋମର ଆକାର ବିଷୟରେ। କ୍ରୋମୋଜୋମ କେମିତି ଦେଖିବାକୁ, ତାର ଆକାର କେମିତି, ତ ସେ କ୍ରୋମୋଜୋମର ଆକାର ବିଷୟରେ ଜ୍ଞାନ ଆହରଣ ପାଇଁ ଆମକୁ କୋଷର ସମବିଭାଜନ କିମ୍ବା ଅର୍ଦ୍ଧ ବିଭାଜନକୁ ନିରୀକ୍ଷଣ କରିବାକୁ ପଡ଼େ। କୋଷର ସମବିଭାଜନ କ'ଣ? କୋଷ ଯେତେବେଳେ ସମାନ ପରିମାଣରେ ଯେଉଁ ବିଭାଜନ ହୁଏ, ଯେତେବେଳେ ବିଭାଜନ ହେଉଛି ସମବିଭାଜନ, ଆଉ ଗୋଟାଏ କ'ଣ ନା ଅର୍ଦ୍ଧ ବିଭାଜନ। କୋଷର ସମବିଭାଜନ ଆଉ ଅର୍ଦ୍ଧ ବିଭାଜନ ବେଳେ ତ ଆମେ କ'ଣ କ୍ରୋମୋଜୋମର ଆକାର, କାହିଁକିନା କୋଷ ଭିତରେ ଆମେ ଦେଖୁଛନ୍ତି ତ କୋଷ ଭିତରେ କ୍ରୋମୋଜୋମ ରହିଛି। ତ କ୍ରୋମୋଜୋମ ଯେତେବେଳେ ଆମେ ଦେଖିଲେ କ'ଣ, ତେଣୁ କ୍ରୋମୋଜୋମର ଆକାର କେମିତି, ସେ କ'ଣ କରୁଛି, ତାର କାର୍ଯ୍ୟ କ'ଣ, ଏସବୁ ବିଷୟରେ ଆମେ ଯଦି କୋଷର ବିଭାଜନକୁ ଦେଖିବା, ଦୁଇ ଗୋଟେ ବିଭାଜନ ଦେଖିଲେ କ'ଣ ସମବିଭାଜନ ଅର୍ଦ୍ଧ ବିଭାଜନକୁ ଦେଇ ଦେଖିବା, ତାହେଲେ ଆମେ ତା ବିଷୟରେ ଜ୍ଞାନ ଆହରଣ କରିପାରିବା। ପିଲାମାନେ, ଖାଲି ଏଇଟାକୁ ଦିଆଯାଇଛି, କିନ୍ତୁ ଏ ବିଷୟରେ ପୁରା ତଥ୍ୟ ବିଷୟରେ ଆମେ ପୁଣି ବଡ଼ ଉପର କ୍ଲାସ୍କୁ ଯିବା, ପୁରା ତା ବିଷୟରେ ଆମେ ପଢ଼ିବା। କ୍ରୋମୋଜୋମ କ'ଣ ପାଇଁ ଆମ ଶରୀର ମଧ୍ୟରେ ରହିଥାଏ, ଏହାର କାର୍ଯ୍ୟ କ'ଣ। ବୁଝିହେଲା? ଦେଖ, ବିଭାଜନ ସମୟରେ ହିଁ କ୍ରୋମୋଜୋମ ଗୁଡ଼ିକ ଯେତେବେଳେ କୋଷର ଯେତେବେଳେ ବିଭାଜନ ହେଲା, ତ କେଉଁ ପ୍ରକାର ବିଭାଜନ ଆମେ ଦେଖିଲେ? ଗୋଟେ ହେଲା ସମବିଭାଜନ, ଆଉ ଗୋଟେ ହେଲା ଅର୍ଦ୍ଧ ବିଭାଜନ। ତେଣୁ ଏଇ ଯେଉଁ କୋଷର ବିଭାଜନ ସମୟରେ ଯେତେବେଳେ କୋଷର ବିଭାଜନ ହୁଏ, ସେତେବେଳେ କ'ଣ ନା ଯେଉଁ କ୍ରୋମୋଜୋମ ଗୁଡ଼ିକ ତା ମଧ୍ୟରେ ଯେଉଁ କ୍ରୋମୋଜୋମ ରହିଥାନ୍ତି, ସେ କ୍ରୋମୋଜୋମ ଗୁଡ଼ିକ କୁନ୍ତଳନ ହୋଇ ଆମକୁ ସ୍ପଷ୍ଟ ଭାବରେ ଦେଖାଯାଆନ୍ତି। କୁନ୍ତଳ ମାନେ କୋଇଲିଂ ଅବସ୍ଥାରେ ରହନ୍ତି, ଯେଉଁଟାକି ଆମେ ତାକୁ ସ୍ପଷ୍ଟ ଭାବରେ ଦେଖିପାରିବା। ବୁଝିହେଲା? ତ ତାପରେ ଆମକୁ ଦେଇଛି କୋଷ ବିଭାଜନରେ ମେଟାଫେଜ୍ ଅବସ୍ଥାରେ। ପିଲାମାନେ, କୋଷ ବିଭାଜନରେ କେତେ ଗୋଟିଏ ଫେଜ୍ ରହିଥାଏ ବା ଅବସ୍ଥା ଦେଇ ଆମେ ଯାଇଥାନ୍ତି। ଗୋଟିଏ ଅବସ୍ଥା ଆମକୁ କ'ଣ କୁହାଯାଉଛି ନା ମେଟାଫେଜ୍। ତ ମେଟାଫେଜ୍ ଅବସ୍ଥାରେ ତ କ'ଣ ହୁଏ ନା ପ୍ରତ୍ୟେକ କ୍ରୋମୋଜୋମକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ରହିଛି। ଯଦି କୋଷ ବିଭାଜନ ସମୟରେ ମେଟାଫେଜ୍ ଅବସ୍ଥାରେ ଆମେ କ୍ରୋମୋଜୋମକୁ ଲକ୍ଷ୍ୟ କରିବା, ତାହେଲେ ଆମେ ଜାଣିବା ସେଥିରେ କେତୋଟି ନା ଦୁଇଟି ଲେଖାଏଁ କ'ଣ ରହିଥାଏ ନା କ୍ରୋମାଟିଡ୍। ତେଣୁ ଏଇ ଯେଉଁ ଦୁଇ କ୍ରୋମାଟିଡ୍ ବିଶିଷ୍ଟ କ୍ରୋମୋଜୋମ କେବଳ କୋଷ ବିଭାଜନରେ ହିଁ ପରିଲକ୍ଷିତ ହୋଇପାରିବ, କାରଣ କୋଷ ବିଭାଜନ ସମୟରେ ଏମାନେ କୋଲିଂ ଅବସ୍ଥାରେ ବା କୁନ୍ତଳନ ଅବସ୍ଥାରେ ରହିଥାନ୍ତି, ସେଥିପାଇଁ ଏମାନଙ୍କୁ ଆମେ ସ୍ପଷ୍ଟ ଭାବରେ ପରିଲକ୍ଷିତ କରିପାରିବା। ହେଲା? କ୍ରୋମୋଜୋମ କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜୋମକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି। କ୍ରୋମୋଜୋମ ଆମେ ଯେଉଁ ଦେଖିଲେ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ମଧ୍ୟରେ ଯେଉଁ କିଏ ରହିଥିଲା ନା କ୍ରୋମୋଜୋମ ରହିଛି। ତେଣୁ ଆମ କ୍ରୋମୋଜୋମର କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜୋମକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଅଛି। କ୍ରୋମୋଜୋମର ଅଗ୍ରଭାଗକୁ, କ୍ରୋମୋଜୋମ ଯଦି ଆମେ ଦେଖିବା, ତାର ଅଗ୍ରଭାଗକୁ କ'ଣ କୁହାଯାଏ ନା ଟିଲୋମିୟର ବୋଲି କୁହାଯାଏ। ବୁଝିହେଲା? କ୍ରୋମୋଜୋମର ଅଗ୍ରଭାଗକୁ କ'ଣ କୁହାଯାଏ ନା ଟିଲୋମିୟର କୁହାଯାଏ। ବୁଝିପାରିଲେ? ତ ଟିଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ ଅନ୍ୟ ଏକ କ୍ରୋମୋଜୋମ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ହୋଇ ରହିବା ସମ୍ଭବପର ହୋଇଥାଏ। ତେଣୁ ଏଇ ଯେଉଁ ଆମେ ଦେଖିଲେ କ୍ରୋମୋଜୋମର ଅଗ୍ରଭାଗକୁ ଟିଲୋମିୟର ବୋଲି କୁହାଯାଏ। ଏଇ ଟିଲୋମିୟର କ'ଣ କରିଥାଏ ନା ନ୍ୟଷ୍ଟି ଭିତରେ ବା ନ୍ୟୁକ୍ଲିୟସ୍ ଭିତରେ ଏମାନେ ଯେଉଁ ଟିଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ ଅନ୍ୟ କ୍ରୋମୋଜୋମ ସହିତ ଯୋଡ଼ି ହେଇକି ରହନ୍ତି ନାହିଁ, ସେମାନେ ତା ଭିତରେ ଅଲଗା ହୋଇ ରହିବା ସମ୍ଭବପର ହୋଇପାରେ। ବୁଝିହେଲା? ମୁଁ ଆଉ ଥରେ କହିଦେଉଛି ଆ ବିଷୟରେ କ'ଣ ନା ପ୍ରାକ୍ ନିଷ୍ଠୀୟ, ଫାଷ୍ଟ ଆମେ ପଢ଼ିଥିଲେ ଗୋଟେ କ'ଣ ପ୍ରାକ୍ ନିଷ୍ଠୀୟ ସୁନିଷ୍ଠୀୟ କୋଷ। ପ୍ରାକ୍ ନିଷ୍ଠୀୟ କୋଷରେ ଥିବା DNA ଅଣୁ, କ୍ରୋମୋଜୋମ ବା କ୍ରୋମୋଜୋମ୍ ଜାଲିକା ମାନେ ସଂଗଠିତ ଅବସ୍ଥାରେ ରହିନଥାନ୍ତି। ସୁନ୍ୟଷ୍ଟିୟ କୋଷରେ କ'ଣ ନା DNA ଅଣୁ ଯେଉଁ ରହିଲା ଆଉ କ'ଣ ନା କ୍ରୋମୋଜୋମ୍, ଏଗୁଡ଼ିକ ସଂଗଠିତ ଅବସ୍ଥାରେ ରହିଥାନ୍ତି। ହେଲା, ତାପରେ ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ରହିଥାଏ। ଆମେ କହିଥିଲେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ମୁଁ ଆଜି ବି କହିଛି କି ଯେଉଁ ଆମେ ଦେଖିଛନ୍ତି ଗୋଟିଏ ଜାତିର ସମସ୍ତ ଜୀବଙ୍କ ଶରୀରରେ ସମାନ ସଂଖ୍ୟକ କ୍ରୋମୋଜୋମ୍ ରହିଥାଏ। ତେଣୁ ସେଇ କଥା କୁହାଯାଏ ଯେ ପ୍ରତ୍ୟେକ ଜୀବର ଶରୀରରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ରହିଥାଏ। ତେଣୁ ଏହାକୁ ଆମେ କ'ଣ ନା ଦୁଇ ପ୍ରକାର ଭାବରେ ଧରାଯାଏ। କ'ଣ? ଗୋଟେ ହେଲା ଡିପ୍ଲଏଡ଼ ବା ଦୁଇ ଗୁଣିତ କ୍ରୋମୋଜୋମ୍, ଆଉ ଗୋଟେ ହେଲା ହାପ୍ଲଏଡ଼ କ'ଣ ନା ଗୁଣିତ କ୍ରୋମୋଜୋମ୍। ଯଦି କ୍ରୋମୋଜୋମ୍ ଆମେ ଏନ୍ ଭାବ ଏନ୍ ନେବା, ତାହେଲେ ଡିପ୍ଲଏଡ଼ ହେବ ଦୁଇ ଗୁଣକ ଦୁଇ ଗୁଣିତ, ତେଣୁ 2 ଇଣ୍ଟୁ ଏନ୍ ହେଲା 2n ହେଲା। ତେଣୁ ଆମେ କ'ଣ ଦେଖିଲା, ତାପରେ କ'ଣ ଦେଖିବା ନା ଦୁଇ ଗୁଣିତ କ୍ରୋମୋଜୋମ୍ ଏମାନେ କ'ଣ ନା ସୋମାଟିକ୍ କୋଷରେ ବା କାୟିକ କୋଷରେ ଏମାନେ ଦେଖାଯାଆନ୍ତି। କିନ୍ତୁ ଯେଉଁ ଆମର ହେଲା କ'ଣ ଅଗୁଣିତ କ୍ରୋମୋଜୋମ୍ ବା ହାପ୍ଲଏଡ଼ କ୍ରୋମୋଜୋମ୍ ଏମାନେ କେଉଁଠି ଦେଖାଯାଆନ୍ତି ନା ଜନନ କୋଷରେ ଦେଖାଯାଆନ୍ତି। ତେଣୁ କ୍ରୋମୋଜୋମ୍ ବିଷୟରେ ଆମେ ଅଧିକ ଯଦି ଆମେ ଜାଣିବାକୁ ଚାହିଁବା, ଜ୍ଞାନ ଆହରଣ କରିବାକୁ ଚାହିଁବା, ତେବେ ତାଙ୍କର କୋଷ ବିଭାଜନ ସମୟରେ ସମବିଭାଜନ କିମ୍ବା ଅର୍ଦ୍ଧ ବିଭାଜନକୁ ନିରୀକ୍ଷଣ କଲେ ଆମେ ସେ ବିଷୟରେ ଜାଣିପାରିବା। ଯେତେବେଳେ କୋଷ ବିଭାଜନ ହୁଏ, ସେ କୋଷ ବିଭାଜନ ସମୟରେ କ୍ରୋମୋଜୋମ୍ ଗୁଡ଼ିକ କ'ଣ ନା କୁନ୍ତଳନ ଅବସ୍ଥାରେ ବା କୋଲିଂ ଅବସ୍ଥାରେ ରହିଥାନ୍ତି। ହେଲା, ବା କୋଲିଂ ଅବସ୍ଥାରେ ଥାନ୍ତି, ସେତେବେଳେ ଆମେ ତାକୁ ସ୍ପଷ୍ଟ ଭାବରେ ଦେଖିପାରିବା। କୋଷ ବିଭାଜନରେ ଗୋଟେ ଫେଜ୍ ହେଲା କ'ଣ ନା ମେଟାଫେଜ୍। ମେଟାଫେଜ୍ର ପ୍ରତ୍ୟେକ କ୍ରୋମୋଜୋମ୍କୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ରହିଥାଏ। ତେଣୁ ଏଇ ଯେଉଁ ଦୁଇ କ୍ରୋମାଟିଡ୍ ବିଶିଷ୍ଟ କ୍ରୋମୋଜୋମ୍ କେବଳ କ'ଣ ନା କୋଷ ବିଭାଜନରେ ଆମେ ଏହାକୁ ପରିଲକ୍ଷିତ କରିପାରିବା। କ୍ରୋମୋଜୋମ୍ କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜୋମ୍କୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି। କ୍ରୋମୋଜୋମ୍ର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। ଏହି ଟିଲୋମିୟର ପାଇଁ ଗୋଟିଏ କ୍ରୋମୋଜୋମ୍ ଅନ୍ୟ କ୍ରୋମୋଜୋମ୍ ସହିତ ଯୋଡ଼ି ହେଇକି ରହନ୍ତି ନାହିଁ, ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ମଧ୍ୟରେ ଅଲଗା ହୋଇ ରହିଥାନ୍ତି। ହେଲା, ତେଣୁ ଏଇଟା ହେଲା ଆମର କ'ଣ କ୍ରୋମୋଜୋମ୍ ବିଷୟରେ ଆମେ ପଢ଼ିଲେ। କ୍ରୋମୋଜୋମ୍ କ'ଣ ସେ ବିଷୟରେ ଆମେ ଦେଖିଲେ ଟିକେ। ପୁରା ୟା ବିଷୟରେ ଆଉ ଟିକେ କ୍ରୋମୋଜୋମ୍ର କାର୍ଯ୍ୟ କ'ଣ, ଏ କ'ଣ ଏ ବିଷୟ ପଢ଼ିବାକୁ ହେଲେ, ଆମେ ଜାଣିବାକୁ ହେଲେ ଆମକୁ ଉପର କ୍ଲାସ୍ରେ ପଢ଼ିବାକୁ। ଆପଣମାନଙ୍କୁ ଯେତିକି ବର୍ତ୍ତମାନ ବୁକ୍ରେ ଅଛି, ବୁକ୍ ସମ୍ବନ୍ଧିତ ବା ବହି ଭିତ୍ତିକ ଆମେ ସେତିକି ଆଲୋଚନା କଲେ ପିଲାମାନେ। ଏହାପରେ ଆମେ କ'ଣ ଦେଖିବା? ଆପଣଙ୍କର ତ ଆସିକି ଲାଷ୍ଟ ହେଇଗଲାଣି। ଏବେ ଆମେ ଦେଖିବା କ'ଣ ନା ଉଦ୍ଭିଦ କୋଷ ପ୍ରାଣୀ କୋଷର ପାର୍ଥକ୍ୟ ଦେଖିବା, କେମିତି ତାକୁ ଆମେ ପାର୍ଥକ୍ୟ ଭାବରେ ଲେଖିପାରିବା। ବୁଝିହେଲା? ତ ମୁଁ ଏବେ କ'ଣ କହିଲି ନା ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟରେ ଆମେ ପାର୍ଥକ୍ୟ ଦେଖା, କାହିଁକି ପିଲାମାନେ ଏକ୍ଜାମ୍ରେ ପଢ଼ି ପ୍ରାୟ ଆସେ ଆଉ କୋଶ୍ଚିନ୍ ବି ଏଇଟା ଭଲ କୋଶ୍ଚିନ୍ଟିଏ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟ ପାର୍ଥକ୍ୟ ଦର୍ଶାଅ, ପ୍ରାକ୍ ନିଷ୍ଠୀୟ କୋଷ ସୁନିଷ୍ଠୀୟ କୋଷ ମଧ୍ୟ ପାର୍ଥକ୍ୟ ଦର୍ଶାଅ। ଏସବୁ ବିଷୟରେ ଯେଉଁ ଭଲ କୋଶ୍ଚିନ୍ ଗୁଡ଼ିକ ଟିକେ ଧ୍ୟାନ ଦେବ ପିଲାମାନେ। ତ ଆମେ ଦେଖିବା ପ୍ରାଣୀ କୋଷ ଉଦ୍ଭିଦ କୋଷ। ଆମେ ତ ପଢ଼ିଛନ୍ତି ପ୍ରାଣୀ କୋଷ ଉଦ୍ଭିଦ କୋଷ କ'ଣ। ପ୍ରାଣୀ କୋଷରେ କ'ଣ ଥାଏ? କୋଷ ଝିଲ୍ଲି ରହିଥାଏ। କିନ୍ତୁ ଉଦ୍ଭିଦ କୋଷରେ କ'ଣ ମୁଁ କହିଛି ଭଲ ଭାବରେ, କୋଷ ଝିଲ୍ଲି ଆଉ ଗୋଟେ କ'ଣ ଥାଏ? କୋଷ ଭିତ୍ତି ରହିଥାଏ। ଦୁଇଟି ଥାଏ, ଆଗରେ ରହିଥାଏ କୋଷ ଝିଲ୍ଲି, କୋଷ ଝିଲ୍ଲି ତାପରେ ପରେ ରହିଥାଏ କ'ଣ? ପ୍ରଥମେ କୋଷ ଭିତ୍ତି, ତାପରେ କୋଷ ଝିଲ୍ଲି, ତାପରେ ଯାଇକି ଆମର କ'ଣ କୋଷ ଜୀବ ମଧ୍ୟରେ କୋଷ ସଂଖ୍ୟା ଗୁଡ଼ିକ ରହିଥାଏ। ସେଇଟା ଆମେ ପଢ଼ିବା ବର୍ତ୍ତମାନ କ'ଣ। ଉଦ୍ଭିଦ କୋଷ ଠାରୁ ପ୍ରାଣୀ କୋଷଟି ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ, କିନ୍ତୁ ଉଦ୍ଭିଦ କୋଷ ଆକୃତିରେ ପ୍ରାଣୀ କୋଷ ଠାରୁ ଟିକେ ବଡ଼। ପ୍ରାଣୀ କୋଷ ଯେତେ ବଡ଼, ତାଠୁ ଉଦ୍ଭିଦ କୋଷ ଆକୃତିରେ ବଡ଼ ହୋଇଥାଏ। ଏଥିରେ କ'ଣ ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ, କିନ୍ତୁ କୋଷ ଭିତ୍ତି ନଥାଏ। ଆମର କୋଷ ଭିତ୍ତି ଅଛି କି ନାହିଁ ନା? କିନ୍ତୁ ଉଦ୍ଭିଦ କୋଷରେ କ'ଣ ନା କୋଷ ଝିଲ୍ଲି କୋଷ ଭିତ୍ତି ଦୁଇଟି ଯାକ ରହିଥାଏ। କିନ୍ତୁ ଏଥିରେ ପ୍ରାଣୀ କୋଷ ରସଧାନୀ ଗୁଡ଼ିକ ବହୁତ ଛୋଟ ଓ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଏ। କିନ୍ତୁ ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ସ୍ଥାୟୀ। ପ୍ରାଣୀ କୋଷରେ କ'ଣ ନା ଏଥିରେ ଲବକ ଆଦୌ ନଥାଏ। ଆମେ ପଢ଼ିଥିଲେ ଭଲ ଭାବେ, ଏଥିରେ ଲବକ କେଉଁଠି ଅଛି? ଲବକ ହିଁ ନାହିଁ। କିନ୍ତୁ ଉଦ୍ଭିଦ କୋଷରେ କ'ଣ ଲବକ ଦେଖାଯାଏ। ପଢ଼ିଥିଲେ ଆମେ ବର୍ଣ୍ଣହୀନ ଲବକ, ରଙ୍ଗୀନ ଲବକ ପଢ଼ିଥିଲେ କି ନାହିଁ? ତେଣୁ କାହା ମଧ୍ୟ ଦେଖାଯାଇଥିଲା? ଉଦ୍ଭିଦ କୋଷରେ। କ'ଣ ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ୍ ଥାଏ, ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ନଥାଏ। ଇଏ ଥିଲା ଆମର ବହୁତ ଇଜି ପିଲାମାନେ, ଯେଉଁଟା ପଢ଼ିଛନ୍ତି ସେଇଟାକୁ ହିଁ କେବଳ ଆମେ ଆଲୋଚନା କଲେ, ପ୍ରାଣୀ କୋଷ ଉଦ୍ଭିଦ କୋଷ। ତାପରେ କ'ଣ ପିଲାମାନେ ଆଉ ଗୋଟେ କଥା ଆମେ ଦେଖିବା ବର୍ତ୍ତମାନ ବହିଟି ଆମ ଏଇ ଯେଉଁ କୋଷ ଜୀବ ଏହାର ସଙ୍ଗଠନ ଆମେ ପୁରା ଟୋଟାଲ୍ ଆମେ ସାରିଦେଲେ ଏ ଚାପ୍ଟରଟି। ୟା ପରେ ଆମେ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଏସ୍ସିପିର ଗୋଟେ ନୂଆ ଚାପ୍ଟରକୁ ଯିବା।